ସମସ୍ତଙ୍କୁ ନମସ୍କାର। ମୁଁ ଶ୍ୱେତପଦ୍ମା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ମଝିରେ ଆମ ସମସ୍ତଙ୍କର ଦେହ ଟିକେ ଅସୁସ୍ଥ ଥିଲା, ଏବେ କିନ୍ତୁ ଆମେ ପୁରା ସୁସ୍ଥ ଅଛୁ। ତାଙ୍କ ଦେହ ଟିକେ ଆଉ ସାମାନ୍ୟ ଟିକେ ଖରାପ ଅଛି, ତ ଚଳିବ। ଆଜି ପିଲାମାନେ ସକାଳୁ ଖାଇକି ସ୍କୁଲ ପଳେଇଲେଣି। ତାଙ୍କର 10ଟାରେ ସ୍କୁଲ, ସେ 9:30ରେ ଘରୁ ବାହାରି ସାରିଲେଣି, ପଳେଇଲେଣି। ଇଏ ତାଙ୍କୁ ନେଇକି ଯାଇଛନ୍ତି, ଛାଡ଼ିବେ ଆଉ ଟିକେ ସାଲନ୍ ଯିବେ, ତାପରେ ଘରକୁ ମଟନ୍ ନେଇକି ଆସିବେ। ନେଇକି ଆସିଲା ପରେ ମୁଁ ରୋଷେଇ କରିବି। ଏବେ କିନ୍ତୁ ଭାତ, ପିଲାମାନେ ଯେହେତୁ 10ଟାରୁ 4ଟା ଯାଉଛନ୍ତି, ସେ ଭାତ ଖାଇକି ଯାଉଛନ୍ତି। ମୁଁ ତାଙ୍କ ପାଇଁକି ଭାତ, ଡାଲି, ଭଜା କରିଛି। ବେଶୀ କିଛି କରିପାରୁନି, କାହିଁକିନା ଟିଫିନ୍ ବି ମୋତେ କରିବା ପାଇଁ ପଡ଼ୁଛି। ସେମାନେ ଟିଫିନ୍ ନେଇକି ଯାଉଛନ୍ତି, ତ ମୁଁ ଟିଫିନ୍ ବି ବନେଇଥିଲି ଆଉ ଇଏ ଟିଫିନ୍ କରିଦେଇଛନ୍ତି। ପିଲାମାନେ ଟିଫିନ୍ ନେଇକି ଗଲେ, ଭାତ ଖାଇକି ଗଲେ। ଆଉ ଯେହେତୁ ଆଜି ବୁଧବାର, ଆପଣମାନଙ୍କ ଘରେ ବି ସବୁ ଆମିଷ ହେଇଥିବ, ତ ଆମ ଘରେ ବି ବହୁତ ଦିନ ହେଲାଣି ଦେହ ଅସୁସ୍ଥତା ପାଇଁ ଆମିଷ ହେଇନଥିଲା। ଆଉ ତ ଆଜି ଯେହେତୁ ବୁଧବାର ଅଛି, କିଛି ସେମିତି ସ୍ପେଶାଲ୍ ଦିନ ନାହିଁ, ନର୍ମାଲ୍ ବୁଧବାର ଅଛି, ତ ଆଜି ଆମେ ମଟନ୍ ଆଣିଛୁ, ଆଣିଛୁ ନୁହେଁ, ଆଣିବେ, ସେ ଯାଇଛନ୍ତି ନେଇକି ଆସିବେ। ନେଇକି ଆସିଲା ପରେ ରୋଷେଇ ହେବ। ମୁଁ ଯାଉଛି ମସଲା ଟିକେ ରେଡ଼ି କରିଦେବି, ତାପରେ ରୋଷେଇ ଆରମ୍ଭ କରିବି। ଆସନ୍ତୁ ଯିବା ରୋଷେଇ ଘରକୁ। ମୁଁ ଏବେ କିଚେନକୁ ପଳେଇ ଆସିଲି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ କଡ଼େଇରେ ତେଲ ବସେଇ ଦେଇଛି, ଗରମ ହେଇଗଲାଣି ପ୍ରାୟ ତେଲ। ମୁଁ ଏବେ ପିଆଜ ପକାଇ ଦେଉଛି। ସରି, ଆଗେ ଗୋଟା ମସଲା ପଡ଼ିବ। ଏଇଟା ହେଉଛି ଡାଲଚିନି। ଡାଲଚିନି ଦୁଇଟା ପକେଇଦେଲି। ତାପରେ ପିଆଜ। ପିଆଜ ପକେଇଦେଲି ମୁଁ। ତା ଗୋଟେ ହେଉଛି ଅନାସୀ ଫୁଲ, ସେଟାକୁ ବି ମୁଁ ପକେଇ ଦେଉଛି। ଆଗେ ପକେଇବା କଥା, କିନ୍ତୁ ମୁଁ ଟିକେ ପରେ ପକେଇ ଦେଉଛି। ଟିକେ ପିଆଜଟା ଲାଲ ହେଇଗଲେ ତାପରେ ସେଇଥିରେ ମୁଁ ବାଟିକି ରଖିଛି ଅଦା ରସୁଣ ପେଷ୍ଟ, ସେଟା ଦେବି। ଯଦି ମୋ ରୋଷେଇରେ କିଛି ଭୁଲ ଭଟକା ରହିଯାଉଥାଏ, ମୁଁ ଆଗ ପଛ ପଛ ଆଗ କରିକି ପକେଇ ଦେଉଥାଏ, ତାହେଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟସ୍ କରିକି କହିବେ। ମୁଁ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ମଟନ୍ ରାନ୍ଧିବି, ସେତେବେଳେ ଠିକ୍ କରିକି କରିବି। ମୁଁ ମୋ ଶାଶୁଘର ହଉ କିମ୍ବା ବାପଘର ହଉ, ଯାହା ଯେଉଁଠିକି ବି ଯାଏ, ମୁଁ ଡରିକି ରୋଷେଇ କରେନି, କାହିଁକି ନା ମୋ ରୋଷେଇ ଖରାପ ହେଇଯାଏ। ମୁଁ ଭାବିକି ଯାଇଥାଏ, ଭାବିଥାଏ ଗୋଟେ ପ୍ରକାରର, କିନ୍ତୁ ମୋ ହାତରେ ହେଇଯାଏ ଆଉ ଗୋଟେ ପ୍ରକାରର। ତେଣୁ ଘରେ ସବୁ ପ୍ରାୟ ଠିକ୍ ହୁଏ, କିନ୍ତୁ ଯେତେବେଳେ ମୁଁ ଗୋଟେ କାହାକୁ ଦେବାକୁ ଚାହେଁ, କାହାକୁ ଖୁଆଇବାକୁ ଚାହେଁ, ସେତେବେଳେ ମୋର ଭାରି ଖରାପ ହେଇଯାଏ ରୋଷେଇଟା। ତେଣୁ ମୁଁ ଡରିକି ରୋଷେଇ ଘରକୁ ଯାଏନି। ସେମାନେ ବି ମୋତେ କୋଅପରେଟ୍ କରନ୍ତି। ଆଉ ଶାଶୁ ଘରେ ନଣନ୍ଦମାନେ ହୁଅନ୍ତୁ, ଯାଆ ହୁଅନ୍ତୁ, ସେମାନେ ରୋଷେଇବାସ କରିଦିଅନ୍ତି ଆଉ ମୁଁ କଟାକଟି କରିଦିଏ, ହେଲ୍ପ କରେ ତାଙ୍କୁ। ଆଉ ବାପ ଘରେ ବି ସେଇଆ। ବାପ ଘରେ ମୋର ଦୁଇଟା ନାନୀ, ନାଁ କହିଦେଉଛି। ମୋର ଟିକିଲି ନାନୀ ଯିଏ, ସେ ସବୁ କଟାକଟି ବଟାବଟି କରେ, ରୋଷେଇ ବି କରିଦିଏ, ଟିଫିନ୍ ଦାୟିତ୍ୱଟା ତାର। ଆଉ ମଝିଆଣି ନାନୀ, ସିଏ ରୋଷେଇ କରେ, ଆଉ ମୁଁ ଦାଦା ରୋଷେଇ କରେନି। ଆଉ ପିଆଜଟା ଟିକେ ବେଶୀ ଲାଲ ହେଇଗଲା, ମୁଁ ଯାଉଛି ସେଥିରେ ଅଦା ରସୁଣ ପେଷ୍ଟ ପକେଇବି। ଏବେ ମୁଁ ସେଥିରେ ଦେବି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଉଛି, ପିଲାମାନେ ଖାଇବେ, ଟିକେ ରାଗ ହେଇଯିବ। ତାପରେ ଟିକେ ଧନିଆ ଗୁଣ୍ଡ ଗୋଟେ ଚାମଚ, ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ। ମୁଁ ପୁରା ଷ୍ଟାଇଲରେ କହିଦେଉଛି। ତାପରେ ମୁଁ ଛୋଟ ଛୋଟ ଦୁଇଟା ଟମାଟୋ କାଟିକି ରଖିଥିଲି, ସେଟା ପକେଇ ଦେଉଛି। ଯେଉଁ ମସଲା ପାଣିଟା ମୁଁ ରଖିଥିଲି, ସେଟା ଏଥିରେ ପକେଇ ଦେଉଛି। ଗ୍ୟାସକୁ ଟିକେ ହାଇ କରିଦେଲି। ବର୍ତ୍ତମାନ ମସଲା କଷି ହେବ। ମୁଁ ସେଇ ସମୟରେ ଟିକେ ଯାଉଛି ବାହାରେ, ଲୁଗାପଟା ପଡ଼ିଛି, ତାକୁ ଭାଙ୍ଗି ଦେଇ ଆସିବି। ଲୁଗାପଟା ଭାଙ୍ଗିକି ରଖିଦେବି। ଆଜି ବୁଧବାର, ଆପଣମାନଙ୍କ ଘରେ ବି ଆଜି କାହା ଘରେ କିଛି ନା କିଛି ଆମିଷ ହେଇଥିବ, ମାଛ ହଉ, ମାଂସ ହଉ, ମଟନ୍ ହଉ, ଚିକେନ୍ ହଉ, ଶୁଖୁଆ ବି କାହା କାହା ଘରେ ହେଇଥିବ। ମୁଁ ଶୁଖୁଆ ଖାଇବାକୁ ଭାରି ଭଲ ପାଏ। ମିଳୁନି। ଗୋଟେ ଥର ଶୁଖୁଆ ମୋ ଭାଇ ନେଇକି ଆସିଥିଲା ଯେ ମୋ ନାନୀ କିଣିକି ଦେଇଥିଲା। ମୁଁ କହିଥିଲି ପଠେଇବା ପାଇଁ ତାକୁ, ହଷ୍ଟେଲରେ ତାର କିଏ ନେଇଗଲା, ମୁଁ ଆଉ ଶୁଖୁଆ ଖାଇପାରିଲିନି। ଆଉ ଏଇଠି କେବେ କେବେ ଭୁବନେଶ୍ୱରରେ ଗୋଟେ ଥର ଆଣିକି ଖାଇଛି। ଶୁଖୁଆ ମୁଁ ଭାରି ଭଲ ପାଏ। ପଖାଳ ଭାତ ଆଉ ଶୁଖୁଆ ଖାଇବାକୁ ଭାରି ଭଲ ପାଏ। ଇଏ ମୋତେ ବିରକ୍ତ ହୁଅନ୍ତି, କାହିଁକିନା ତୋ ଭଏସ୍ ଖରାପ ହେବ, ପଖାଳ ଖା ନା। ମୁଁ କିନ୍ତୁ ଖାଇଦିଏ, ମୁଁ ରହିପାରେନି ପଖାଳ ନ ଖାଇକି। ପଖାଳ ମୋର ବହୁତ ପ୍ରିୟ। ପିଲା ବେଳରୁ ମୁଁ ପଖାଳ ବହୁତ ପ୍ରିୟ। ଏଇଟା ସମସ୍ତେ ମୋ ଫ୍ୟାମିଲି ମେମ୍ବର୍ସ, ଶାଶୁ ଘରେ, ବାପ ଘରେ ସମସ୍ତେ ଜାଣିଛନ୍ତି ମୁଁ ଭାତ ପ୍ରିୟ। ଭାତ ମାନେ ପଖାଳ ପ୍ରିୟ ବହୁତ। କ'ଣ କରିବା, ଏବେ କିନ୍ତୁ ମୁଁ ଟିକେ ଯେହେତୁ ମୋଟା ହେଇଯାଉଛି, ସେଥିପାଇଁ ପଖାଳ ଖିଆ ଟିକେ କମ୍ କରିଦେଇଛି। ହଉ, ଆପଣମାନଙ୍କ ଘରେ ଆଜି କାହା କାହା ଘରେ ସବୁ କ'ଣ ହେଇଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯଦି ଭଲ ରୋଷେଇ ହେଇଥିବ ଟିକେ ଟିକେ ମୋ ପାଇଁ ପଠେଇଦେବେ, ଆଉ ମୁଁ ଖାଇବି ଆଉ ମୋ ପୁଅ କ୍ଷିତି ଖାଇବ। ଇଏ ଏତେ ଭଲ ପାଆନ୍ତିନି ଆମିଷ ଖାଇବା ପାଇଁ, ଆଦୌ ବି ଚାହାନ୍ତିନି ଖାଇବା ପାଇଁ, ଖାଲି ଆମ ପ୍ରେସରରେ ଟିକେ ଟିକେ କେତେବେଳେ, ନହେଲେ ନାହିଁ। ମୁଁ ବିଶେଷ କରି ଆମିଷାଶୀ ପ୍ରାଣୀଟା ତ କ'ଣ କରିବା। ହଉ, ଲୁଗା ପଟା ଭଙ୍ଗା ସରିଯିବ ପ୍ରାୟ। ଏବେ ତ ବର୍ଷା ଦିନ ପାଇଁ ଲୁଗାପଟା ଠିକ୍ସେ ଶୁଖୁନି, ବହୁତ କଷ୍ଟ। ଶୁଖିଯାଇଛି। ଲୁଗାପଟା ଠିକ୍ସେ ଶୁଖୁନି ଆଉ ଲଗାତାର ବର୍ଷା ଲାଗି ରହିଛି, ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଏମିତି ସବୁଆଡ଼େ ବର୍ଷା, ଲୁଗାପଟା ଶୁଖୁନି। ତେଣୁ 3 ଦିନର ଲୁଗା ଶୁଖୁଥିଲା, ଆଜି ମୁଁ ନେଇକି ଆଇଛି। 3 ଦିନ ହେଲାଣି ଲୁଗା ଶୁଖୁଛି। କ୍ଷିତି ଥିଲେ ଟିକେ ଘର ଗହଳି, ଆଉ କ୍ଷିତି ନାହିଁ। ସିଏ ଥିଲେ, ବଡ଼ ପୁଅ ତ ଚୁପଚାପ ସବୁବେଳେ, ସେ ଚୁପଚାପ। କ୍ଷିତି ଥିଲେ ଟିକେ ଏପଟ ସେପଟ ସେପଟ ଏପଟ ହୁଏ, ଟାଇମ୍ ପାସ୍ ହେଇଯାଏ। ଆଉ ମୁଁ ବି ଅଫିସ୍ ଯାଇନି ଏବେ 3-4 ଦିନ ହେଇଗଲାଣି। ଆଉ ବଡ଼ ପୁଅ ପୁରା ଚୁପଚାପ, କ୍ଷିତି ଥିଲେ ଟିକେ ଗହଳି ଲାଗେ, ଏବେ ଏକା ଏକା ଲାଗୁଛି। ଆଉ ଲୁଗାପଟା ଫାଇନାଲି ଭଙ୍ଗା ସରିଗଲା। ମସଲା କଷି ହେଉଛି। ତେଜପତ୍ର ଆକ୍ଚୁଆଲି ଗୋଟେ ପକେଇବା କଥା, କିନ୍ତୁ ମୁଁ ପକେଇନି। ଭାବିଥିଲି ଟିକେ ଫୋନ୍ କରିକି ପଚାରିକି ନାନୀକି ରୋଷେଇ କରିବି, ନହେଲେ ୟୁଟ୍ୟୁବ୍ ଦେଖେଇବି। ଭାବିଲି ମନ ମନ କରିଦେବି। ଆଉ ଆଗରୁ କରିଛି 3-4 ଥର, ଭଲ ଲାଗିଛି। ଆଜି କ'ଣ ଲାଗିବ କେଜାଣି। ମସଲା ହେଇଗଲାଣି। ଏବେ ମୁଁ ସେଥିରେ 750 ମାଂସ ମଟନଟା ପକେଇ ଦେଉଛି। ମଟନ ପକେଇକି ତାକୁ ତେଲ ଗୋଳେଇକି ରଖିଥିଲି, ସୋରିଷ ତେଲ, ତାକୁ ମୁଁ ଏବେ ମସଲାରେ ପକେଇକି କଷୁଛି। ସେଟା ଭିତରେ କଷି ହେଉଥିବ ହେଲେ କଷି ହେବ, କଷି ହେବ। କିଛି ସମୟ କଷି ହେଲା ପରେ ସେଥିରେ ଆଳୁ ଦିଆହେବ। ମୁଁ ହସିଲି ଏଇଥିପାଇଁ କି ମୁଁ ବିଶିଷ୍ଟ ରୋଷେଇଆ ଭଳିଆ ଆପଣମାନଙ୍କୁ କହୁଛି, ସେଥିପାଇଁ ହସିଦେଲି। ମଟନଟା ଏବେ କଷି ହେଇଗଲାଣି। ଏବେ ମୁଁ ଆଳୁକୁ ତା ଦେହରେ ଦେଇଦେଉଛି। ଆଳୁଟା ପକେଇକି ଟିକେ କଷିଦେବା। କଷିଦେଲା ପରେ ତାକୁ ଆକ୍ଚୁଆଲି ସିଝେଇବା ପାଇଁ ମୁଁ ପ୍ରେସର କୁକରରେ ବସେଇବି। ଏଥିରେ କଷି ସାରିକି ସେଥିରେ ପ୍ରେସର କୁକରରେ ବସେଇବି। ମୁଁ ଟିକେ ଆକ୍ଚୁଆଲି ଲୁଣଟା କମ୍ ପକେଇଥିଲି, ଏବେ ଆଉ ଟିକେ ଲୁଣ ଦେଇଦେଉଛି। ଆଉ ମାଂସଟା ପାଣିଟା ଯେତେବେଳେ ଦେବେ, ମାଂସଟା ଉପରକୁ ଦେଖାଯାଉଥିବ। ମାଂସକୁ ପୁରା ବୁଡ଼େଇକି ପାଣି ଦେବେନି, ନହେଲେ ବହୁତ ପତଳା ହେଇଯିବ ଝୋଳ। କୁମାରୀର ଆକ୍ଚୁଆଲି ଜ୍ୱର ହେଉଥିଲା, ସେ 3 ଦିନ ଧରିକି ଆସିନଥିଲା। ସେ କାଲି ସନ୍ଧ୍ୟାବେଳେ ଆସିଛି ଫାଷ୍ଟ କାମ କରିବା ପାଇଁ। କିନ୍ତୁ ଯେହେତୁ ଆମେ ବି ମଣିଷ, ସେ ବି ମଣିଷ, ତାକୁ ଏବେ ଟିକେ ନିହାତି ହାଲିଆ ଲାଗୁଥିବ। ତେଣୁ ମୁଁ ଛୋଟ ମୋଟ ଜିନିଷ ଯାହା ବି ମୁଁ ରୋଷେଇ କରିବା ସମୟରେ ଯାହା ଯେତିକି ପଡ଼େ, ମୁଁ ସେତାକୁ ମାଜି ଦେଉଛି।
ଆଜି ବି ବୁଧବାର, ଘର ପୋଛା ପୋଛି ଭଲ ମନ୍ଦ ସେ ଅଛି, ସେସବୁ କରିବ। ସେ ହାଲିଆ ହେଇଯିବ, ସେଥିପାଇଁ ମୁଁ ଟିକେ ବାସନ ଗୁଡ଼ାକ ଠିଆ ହେଇଛି ତ ହେଇନି ତରକାରୀ, ସେଥିପାଇଁ ଟିକେ ବାସନ ଗୁଡ଼ା ମାଜିଦେଲି। ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ପଳେଇଥିଲି ଟିକେ ଟିଭି ଦେଖିବା ପାଇଁ। ଟିଭିରେ ଏବେ ପ୍ରାୟ ହେଇଗଲାଣି, ଖୋଲି ଦେଉଛି। ହେଇଯାଇଛି ଭଲସେ। ମୁଁ ଆପଣମାନଙ୍କୁ ବ୍ୟାକ୍ ଟୁ କ୍ୟାମେରା କରିକି ଦେଖେଇ ଦେଉଛି ମୋ ତରକାରୀ କେମିତି ହେଇଛି। ଏମିତି ହେଇଛି ତରକାରୀ, ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟଟା କେମିତି ହେଇଛି। ମୁଁ ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଏଥିରେ ମୁଁ ଗୁଜୁରାତି ଆଉ ଗୋଲମରିଚ, ଗରମ ମସଲା ଅପେକ୍ଷା ମଟନ୍ ହଉ କିମ୍ବା ଚିକେନ୍ ହଉ, ଆମିଷ ଜିନିଷରେ ଗୁଜୁରାତି ଆଉ ଡାଲଚିନି ଟିକେ ଗୁଣ୍ଡ କରିକି ଦେଲେ ସେଇଟା ଭଲ ଲାଗେ। ମୁଁ ସେଇଟା ଦେଇଦେଉଛି। ମଟନ୍ ତରକାରୀ ଏବେ ରେଡ଼ି। ମୁଁ ଚାଲିଲି, ତାଙ୍କୁ ପଚାରିବି ସେ ଖାଇବେ କି କ'ଣ, ତାଙ୍କୁ ବାଢ଼ିକି ଦେଇଦେବି। ତାଙ୍କୁ ଖାଇବାକୁ ଦେଇଦେଲା ପରେ ମୋ କାମ ଫିନିଶ୍। ଯଦି ଅଫିସ୍ ଯିବା କଥା, ଆମେ ଦୁଇ ଜଣ ଅଫିସ୍ ବାହାରି ଯିବୁ। ଯଦି ନ ଯିବା କଥା, ତାଙ୍କ ଦେହ ଭଲ ଲାଗୁନଥିବ, ତାହେଲେ ଦେଖିବା କ'ଣ ହେଉଛି। ଏମିତି ହେଇଛି ତରକାରୀ, ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟଟା କେମିତି ହେଇଛି। ପରୀକ୍ଷା କେତେ ତାରିଖରେ ବାବା?
27 ତାରିଖ।
ତୋର ବି 27 କେତେ?
ଆଉ
ଫାର୍ଷ୍ଟ ଦିନ କ'ଣ ଅଛି? ଡାଏରୀ ଦେଖି। ଆଜି ଶ୍ରଦ୍ଧା ଆସିଥିଲା?
ତମୁଣ୍ଡା ମଣ୍ଡିସ୍ତା।
ଏବେ କହୁଛି, ଶ୍ରଦ୍ଧା ଆସିଥିଲା କି ନାହିଁ ଆଜି?
ନା।
ଆଉ କାଲି ସତରେ ଆସିନଥିଲା?
ଆସିଥିଲା।
ଆସିଥିଲା। ଆଉ ତୁ ତତେ ଯୋଉ କାଲି କହିଥିଲା ଫୋନ୍ କରିବାକୁ, ତୁ ଯୋଉ କଲୁନି, କ'ଣ କହିଲା ସେ?
କଣ ଆଉ କିଛି ତ
କିଛି କହିଲାନି?
ନା।
ତାର ଇଏ କ'ଣ ମ, କିଛି କହିଲାନି, ପଚାରିଲାନି କାଇଁ?
ମୁଁ ତ ତାକୁ ହିଁ କହିଥିଲି ତ ମୁଁ ଫୋନ କରିବିନି, ଆଉ କଣ କରିବି?
ଫୋନ୍ କରିବିନି ମନା କରିଦେଲୁ, ସେ ଖରାପ ଭାବିବନି? ଏମିତି କାହିଁ କହୁଛୁ?
କରିଦେଇଛନ୍ତି ବେ।
ଏ ଶୁଣ ମ, ମୁଁ କ'ଣ କହୁଛି।
ଏଇଟା ସାଇନ୍ ସାଇନ୍ କରିଦେଇଛନ୍ତି।
କ୍ଷିତି।
କଣ?
ମୁଁ କ'ଣ କହୁଛି ତତେ? ମୁଁ କହୁଛି, ଯୋଉ କହିଥିଲୁ ଶ୍ରଦ୍ଧାକୁ, ସେ ଖରାପ ଭାବିବନି, ଏମିତି ମନା କରିଦେଉଛୁ ହଠାତ୍ ଫୋନ୍ କରିବା ପାଇଁ?
ସିଏ ତ ନିଜେ ହିଁ ମତେ କହିଲା ଫୋନ, ନିଜେ କହିଲା, ମୁଁ ତାକୁ କହିଲି ଯେ ମୋ ମାମା କଣ ଠିକ।
ମୁଁ କ'ଣ କହୁଛି ଟିକେ।
କାଇଁ ଲାଗୁଛୁ ସମସ୍ତେ?
ଆରେ, ଏ ଭଲ କଥା ପଚାରିଲେ କେତେ ଖରାପ ଭାବୁଛି। ଧନ, ଧନ।
ଏଇଟା କଣ ଖାଇଛି? ଏଇଟା, ଏଇଟା।
ଦେଖି ଦେଖି ଦେଖି, ଜଙ୍ଘ ଦେଖି। ଆଜି କ୍ଷିତିର ଗୋଟେ ସାଙ୍ଗ
ଡାକିଲୁ।
ତା ବେଞ୍ଚରେ ତା ଗୋଡ଼କୁ ଚାପି ଦେଇଛି।
ଏଇଟା କଣ ଖାଇଛି?
ଦେଖେ, ଗୋଡ଼ କ'ଣ ହେଇଛି ଦେଖେଇଲୁ।
ଆଁ?
ଦେଖି ତ, ଗୋଡ଼ କ'ଣ ହେଇଛି ଦେଖାଏ।
ଗପ
ଦେଖା, ଗୋଡ଼ କ'ଣ ହେଇଛି। ତା ଗୋଡ଼କୁ ବେଞ୍ଚରେ ଚାପି ଦେଇଛି। ଦେଖି ଦେଖି ଦେଖି।
କାଇଁ ଲାଗୁଛି?
ମୁଁ ଲାଗୁଛି ଯେ ଦେଖଉଛି ନା ଲାଗୁଛି। ମୁଁ ସେଠି ହାତ ନେଇନି, ଏମିତି କ'ଣ ହଉଛୁ? ଏଟା ଚାପି ହେଇକି ଲାଲ ପଡ଼ିଯାଇଛି, ଜାମୁଆ ହେଇଯାଇଛି ଟିକେ।
ଗୋଡ଼ କାଟୁଛି।
ବାବା, ଶ୍ରଦ୍ଧା ଦେଖିଛି ନା ଦେଖିନି?
ସିଏ ତ ତା ବେଞ୍ଚରେ ବସିଲା, ସିଏ ମୁଁ ବସିନି।
ତା ବେଞ୍ଚରେ ବସିଥିଲା। ତୁ ଯେତେବେଳେ ସାର୍ଙ୍କୁ କହିଲୁ, ସେ ଦେଖିନି? ପିଲାମାନେ ସ୍କୁଲରୁ ଆସିକି ଖାଇକି ରେଷ୍ଟ ନେଉଛନ୍ତି। କୁମାରୀ ଆସିକି ତା କାମ ସାରିଦେଇ ପଳେଇଲା। ଇଏ ବସିକି ଟିଭି ଦେଖୁଛନ୍ତି। ମୁଁ ଯାଇକି ଟିକେ ପଚାରିଦିଏ, ଚାହା ପିଇବେ କି କ'ଣ ହେବେ।
ଆମ ଭାଇ ଭାଇ କିଛି କହୁନାହାନ୍ତି। ମୋର ଗୋଟେ ସାନ ଯାଆ କହୁଛି, ମୋ ସାନ ଯାଆ କହୁଛି, ଭାଇ କାହିଁ ଭିଡ଼ିଓରେ କିଛି କହୁନାହାନ୍ତି? କହୁନ। ଚା ପିଇବ? ସିଆଡ଼ୁ ମୋ ବଡ଼ ପୁଅ ଆସିଗଲା। ତୁ କଣ ପାଇଁ ଆସିଛୁ?
ମୋ ବାବା।
ସେ ମୋ ସ୍ୱାମୀ।
ମୋ ବାବା।
ମୋ ସ୍ୱାମୀ ସେ।
ମୋ ବାବା।
ସ୍ୱାମୀ ସିଏ। ଆଜି ଶ୍ରଦ୍ଧା କହିନି ଫୋନ୍ କରିବାକୁ ତ? ହୁଁ, ଚା ପିଇବ ସାଥିରେ ପିଇବଟି? ଯାଉଛି, ତାଙ୍କ ପାଇଁ ଚାହା କରିଦେବି। ଚାହା କରିକି ନେଇକି ଆସିଛି।
ମୁଁ ଚାହା ପିଇବି।
ଚାହା ପିଇବୁ? ଛୋଟ ପିଲା ଚାହା ପିଅନ୍ତି। ଏବେ ଚାହା ବସେଇ ଦେଇଛି, ଚାହା ବସିଛି, ଫୁଟିଗଲେ ତାଙ୍କ ପାଇଁ କରିକି ନେଇକି ଯିବି।
ପାଣି ଭିତରେ ଯୋଉ ଘୋଡ଼ା, ପାଦ ଘୋଡ଼ା ନୁହଁ, ଯୋଉ ସେ ମାଛ ଭଳିଆ ଘୋଡ଼ା ଚଲନ୍ତି। ସବୁ ଫଟୋ ମୁଁ ଉଠେଇ ଦେଇଛି, ସ୍କ୍ରିନସଟ୍ ମାରି ଦେଇଛି।
ହେ ଭଗବାନ!
କେଉଁ ଲାଗେ?
କ୍ଷିତିଟା ଟିକେ ଚଗଲାଟା ଯେ, କିନ୍ତୁ ଘରେ ନଥିଲେ ମତେ ଭଲ ଲାଗେନି, ନୁହଁ ନା? ତୁ ବେଶୀ ଭଲ ପାଉ କାହାକୁ କହିଲୁ?
ମାମା।
କାହାକୁ?
ମାମା।
ଏଠି ଟିକେ ଜୋର କହିଦେ ଟିକେ।
ମାମା।
ଧନ ବେଶୀ କାହାକୁ ଭଲ ପାଏ?
ମାମା।
ହଉ, ଆଉ ହେଲେ ସିଏ କିନ୍ତୁ ପକ୍କା ଚାଲାକ। ହେଲେ ବାବାଙ୍କ ପାଖକୁ ଯିବ, ତା ବାବାଙ୍କୁ କହିବ, ମୁଁ ବାବା ତମକୁ ବେଶୀ ଭଲ ପାଉଛି। ଏଇଆ କହିବୁ ନା? ଦେଖିଲେ ତ, ଏଇଆ କହିବୁ ନା ଯାଇକି? ହଁ, ହାଇ କହିଦେ ଟିକେ। ହାଇ କହିଦେ, hi. Good evening.
Good evening.
Good evening everybody.
Good evening everybody.
ଆମ ବଡ଼ ପୁଅ ବାବା କହିଦେ, ଗୁଡ୍ ଇଭିନିଂ କହିଦେ।
Good evening.
Good evening ଏମିତି କହ।
ଖାଇବି ଆମର।
Good evening.
ପିଲାଙ୍କର ମାମା ଭଲ ନା?
ଚାହାଟା ହେଇଗଲାଣି, ନଉଛି, ତାଙ୍କୁ ଦେଇଦେବି। ଚାଲ ଚାଲ, ତୁ ଚାଲ। ମୁଁ ଚାହା ପିଉନି, ସେ ଏକୁଟିଆ ଚାହା ପିଇବ। ମୋ ବିନା ସେ ଆଜି ଚାହା ପିଇବ। ସେ ପୁରା ଯୁଦ୍ଧ କଲା ଭଳିଆ ଗୋଡ଼ ଫୋଡ଼ ଟେକିକି ଚାହା କରେ ବସି।
48 गेंदों में 114 रन चाहिए तो धोनी जिनका हार सुरेश रैना ये कहानी इस पीली दोनों की।
ସେ ହେଲେ ଖାଇଛନ୍ତି କାହିଁ କହୁଛୁ?
ତୋ ମାମା ତ ଅଛି।
टीम का कद बड़ा है, साथ साथ में इनका कद लगातार बढ़ता गया है। अगर आपको हर गेंद पर चाहिए, हर गेंद पर चाहिए, तो फिर वो ऐसा डेस्परेशन है जहाँ पे आप जितना जोर से मुट्ठी को बंद करते हैं, उतनी जल्दी वो रेत आपके हाथ से फिसल
କାହିଁ ବାଡ଼ିଲୁ? କାହିଁକି ବାଡ଼େଇଲୁ?
ତୁ ତା ଭଲ ପାଉନୁ ଇଚ୍ଛା ନା?
ନା।
शोभा नहीं देता है।
ନା।
ଆଉ ଭଲ ପାଉଛୁ? ଭଲ ପାଉଛୁ ଟି? କେତେ?
पूरे ओवर में पांच अच्छी गेंदें।
ସେ ମୋତେ ଏତିକି
बहुत जरूरी रहता है जिस ओवर में विकेट मिले, आप अगले ओवर में भी प्रेशर को थोड़ा और बैकअप करें।
ରେକର୍ଡ ହେଇଗଲା।
वैसे तो मुंबई इंडियंस के पास लग्जरी है, रेडी तो लग जाए तब भी इतना फर्क पड़े नहीं। 15 से ऊपर आप देख रहे हैं रिक्वायर्ड रेट। उसको भी बीट किया।
ସକାଳୁ କଣ